ସବୁ କଥା ଠିକ ହେଇଗଲା, ଏବେ କହିଦିଅ ରାତି ପାହିଗଲା, କୁଷ୍ଠରୋଗୀ ମୁକ୍ତ ହୋଇଗଲା। ତେଣୁ ସତୀ କହିଲେ ଯେ ରାତି ପାହିଗଲା।
ପାହିଗଲା, ପାହିଗଲା।
ଆଜ୍ଞା, ସ୍ୱାମୀ ଧରି ଚାଲିଗଲା ଯେ ପିତାଙ୍କ ପାଶେ ପ୍ରବେଶ
ହେଲା ହେ।
ବାପାଙ୍କ ପାଖକୁ ନେଇକି ଗଲା ଅନସୂୟା। କହିଲା, ବାପା, ଦୁହିତା ଦୁଇ
କୂଳକୁ ହିତା।
ଶାଶୁଘର ହିତ କଲି, ସ୍ୱାମୀ କି କୁଷ୍ଠରୋଗରୁ ମୁକ୍ତ କଲି। ବାପାର କଣ ହିତ କରିବି କହ। ନା ଝିଅ ଲୋ, ମୋର ଆଉ କିଛି ଦରକାର ନାହିଁ, ମୋର ତ ପୁଅ ନାହିଁ, ଏ ଜାମାତା ଆଜିଠାରୁ ରାଜ୍ୟରେ ରାଜା ହେଇକି ରହ, ତୁ ରାଣୀ ହୋଇକି ରୁହ, ମୁଁ ଯାଉଛି ବାନପ୍ରସ୍ଥ ବ୍ରତ ଅବଲମ୍ବନ କରିବି। ଶୈଶବେ ଭ୍ୟସ୍ତ ବିଦ୍ୟାନାମ
ଯୌବନେ ବିଷୟ
ବାର୍ଦ୍ଧକ୍ୟେ ମୁନିବୃତ୍ତି ନାମ ଯୋଗ ଜ୍ଞାତେ ତନୁତ୍ୟଜ। ରଘୁବଂଶ କାବ୍ୟରେ ଲେଖା ହେଇଛି। ଇଏ ହେଲା ରାଜାମାନଙ୍କର ନିୟମ। ତେଣୁ ରାଜା ତପସ୍ୟାକୁ ଚାଲିଗଲେ। ସେହି ଦିନ ଠାରୁ ସିଏ ରାଜା ରାଣୀ ହୋଇ ରାଜ୍ୟ।
ଏଇ ହେଲା ସତୀ ଅନସୂୟା ଆଖ୍ୟାନ।
ତେଣୁ ପଣ୍ଡିତ ସମାଜ, ଆପଣମାନଙ୍କର ପୁରାଣ ଆଖ୍ୟାନ ମହାସତୀ ଅନସୂୟା କଥା ଏଇଠି ସମ୍ପୂର୍ଣ୍ଣ।